ବନ୍ଧୁଗଣ, ଏହି ଭିଡ଼ିଓଟିର ବିଷୟବସ୍ତୁଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି ଯେ ଏହି କିଛି ଦିନ ପୂର୍ବରୁ ରାକ୍ଷୀପୂର୍ଣ୍ଣିମା ଉପରେ ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି। 26 ଅଗଷ୍ଟ ରାକ୍ଷୀପୂର୍ଣ୍ଣିମା ଦିନ ପୂଜା ଥାଳିରେ ରଖନ୍ତୁ ଫିଟିକିରି, ଭାଇ ଭଉଣୀ ହେବେ ମାଲାମାଲ। ଏହି ଭିଡ଼ିଓଟିକୁ ଆପଣ ବହୁ ସଂଖ୍ୟାରେ ପସନ୍ଦ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଏଯାଏଁ ସେହି ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ସେହି ଭିଡ଼ିଓଟିର ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଦେଖିପାରିବେ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ରାଶି ଅନୁସାରେ ଭାଇ ଯଦି ଭଉଣୀକୁ ଗିଫ୍ଟ କରେ ତେବେ ଏହା ବି ଭଉଣୀ ପାଇଁ ବହୁତ ଲାଭଦାୟକ ଅଟେ। ତେବେ ଚାଲନ୍ତୁ ଜାଣିବା ଏହି ବର୍ଷ ରାକ୍ଷୀପୂର୍ଣ୍ଣିମାରେ ରାଶି ଅନୁସାରେ ଭାଇ ଭଉଣୀକୁ କ'ଣ ଗିଫ୍ଟ କରିବା ଆବଶ୍ୟକ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି ଦବାନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଭଉଣୀର ମେଷ ରାଶି ହୋଇଥିଲେ ଭାଇ ତାଙ୍କୁ ଜିଙ୍କରେ ବନାଯାଇଥିବା କୌଣସି ବସ୍ତୁ ଗିଫ୍ଟ କରିପାରିବେ। ଲାଲ ରଙ୍ଗର ଜିନିଷ କିମ୍ବା ଡ୍ରେସ୍ ଆପଣ ତାଙ୍କୁ ଗିଫ୍ଟ କରିପାରିବେ। ଭଉଣୀର ରାଶି ବୃଷଭ ହୋଇଥିଲେ ଆପଣ ତାଙ୍କୁ ପରଫ୍ୟୁମ୍, ରେଶମୀ କପଡ଼ା ଉପହାରରେ ଦିଅନ୍ତୁ, କାରଣ ଏହି ଜିନିଷ ଶୁକ୍ରଙ୍କ ସହ ଜଡ଼ିତ ଅଟେ ଏବଂ ଏହି ରାଶିର ସ୍ୱାମୀ ଶୁକ୍ର ଅଟନ୍ତି। ଭଉଣୀର ରାଶି ମିଥୁନ ହୋଇଥିଲେ ଆପଣ ତାଙ୍କୁ ପେନ୍ସେଟ୍, ଖେଳ ସାମଗ୍ରୀ, ସବୁଜ ରଙ୍ଗର କୌଣସି ଜିନିଷ ଗିଫ୍ଟ ଦେଇପାରନ୍ତି। ଭଉଣୀର ରାଶି କର୍କଟ ହୋଇଥିଲେ ଆପଣ ତାଙ୍କୁ ଚାନ୍ଦିରେ ବନାଯାଇଥିବା ଜିନିଷ, ମୋତିର ମାଳ ଗିଫ୍ଟ କରିପାରିବେ। ଯାହା ବି ଧଳା ଜିନିଷ ହୋଇଥିବ ଆପଣ ତାଙ୍କୁ ଗିଫ୍ଟ କରିପାରିବେ, କାରଣ ଏହି ରାଶିରେ ଚନ୍ଦ୍ରମାଙ୍କର ବହୁତ ଭଲ ପ୍ରଭାବ ରହିଥାଏ। ଭଉଣୀର ରାଶି ସିଂହ ହୋଇଥିଲେ ଆପଣ ତାଙ୍କୁ ସୁନାର ଆଭୂଷଣ, ମାଣିକର ଆଭୂଷଣ, ତମ୍ବାର ଜିନିଷ, କାଠରେ ବନାଯାଇଥିବା ଜିନିଷ ଅବା ସୁନେଲି କଲରର ଜିନିଷ ଉପହାର ଦେଇପାରିବେ। ଭଉଣୀର ରାଶି କନ୍ୟା ହୋଇଥିଲେ ଆପଣ ତାଙ୍କୁ କଂସା ଧାତୁରେ ବନାଯାଇଥିବା ଜିନିଷ, ସବୁଜ ରଙ୍ଗର ଡ୍ରେସ୍, ଗଣେଶଙ୍କ ମୂର୍ତ୍ତି ଅବା ଫଟୋ, ପୁସ୍ତକ ଅବା ପେନ୍ ଉପହାର ଦେଇପାରିବେ, କାରଣ ଏହି ରାଶିର ସ୍ୱାମୀ ବୁଧ ଅଟନ୍ତି। ଭଉଣୀର ରାଶି ତୁଳା ହୋଇଥିଲେ ସେମାନେ ଶୁକ୍ର ଗ୍ରହ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଏଥିପାଇଁ ଏମାନଙ୍କୁ କପଡ଼ା, ଆଭୂଷଣ, କାର୍, ପରଫ୍ୟୁମ୍ ଆଦି ଆପଣ ଉପହାର ଦେଇପାରିବେ। ଭଉଣୀର ରାଶି ବିଛା ହୋଇଥିଲେ ଏମାନଙ୍କର ସ୍ୱାମୀ ମଙ୍ଗଳ ଅଟନ୍ତି। ଏମାନଙ୍କୁ ଆପଣ ତମ୍ବା ଜିନିଷ, ଲାଲ ରଙ୍ଗର ବନାଯାଇଥିବା ମିଠା, ମୁଦି ଉପହାର ସ୍ୱରୂପ ଦେଇପାରିବେ। ଭଉଣୀର ରାଶି ଧନୁ ହୋଇଥିଲେ ଏମାନେ ବୃହସ୍ପତି ଗ୍ରହ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଏମାନଙ୍କୁ ଆପଣ ବହି, ସୁନାର ଆଭୂଷଣ, ଗୋଲ୍ଡେନ୍ କଲରର ବସ୍ତ୍ର ଉପହାର ସ୍ୱରୂପ ଦେଇପାରନ୍ତି। ଭଉଣୀର ରାଶି ମକର ହୋଇଥିଲେ ଏମାନେ ଶନି ଗ୍ରହ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଏଥିପାଇଁ ଏମାନଙ୍କୁ ମୋବାଇଲ, ଲାପଟପ୍ ଆଦି ଉପହାର ସ୍ୱରୂପ ଦେଇପାରିବେ। ଭଉଣୀର ରାଶି କୁମ୍ଭ ହୋଇଥିଲେ ଏହି ରାଶିର ମଧ୍ୟ ସ୍ୱାମୀ ଶନି ଅଟନ୍ତି। ଏମାନଙ୍କୁ ଆପଣ ସ୍ୟାଣ୍ଡେଲ, ବ୍ରେସଲେଟ୍, ପଥରରୁ ବନାଯାଇଥିବା ଜିନିଷ, ନୀଲମରେ ବନାଯାଇଥିବା ଆଭୂଷଣ ଓ ମୁଦି ଉପହାର ସ୍ୱରୂପ ଦେଇପାରିବେ। ଭଉଣୀର ରାଶି ମୀନ ହୋଇଥିଲେ ଏହି ରାଶିର ସ୍ୱାମୀ ଗୁରୁ ଅଟନ୍ତି। ଏମାନଙ୍କୁ ଆପଣ ସୁନାର ଆଭୂଷଣ, ହଳଦିଆ ରଙ୍ଗର ମିଠା, ହଳଦିଆ ରଙ୍ଗର ବସ୍ତ୍ର, ମାଛ ଘର ଆଦି ଉପହାର ସ୍ୱରୂପ ଦେଇପାରିବେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି ଦବାନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।